ଜାରି ରହିଛି କେନ୍ଦ୍ରମନ୍ତ୍ରୀମାନଙ୍କର ଆକାଂକ୍ଷୀ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ। ଏ କ୍ରମରେ ଆଜି ମାଲକାନଗିରି ଜିଲ୍ଲା ଗସ୍ତ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଗୋବିନ୍ଦପାଲିଠାରେ ଦଳୀୟ କର୍ମୀମାନେ ତାଙ୍କୁ ସ୍ୱାଗତ କରିବା ପରେ ମାଥିଲି ଥାନା ପରିସରରେ ଥିବା ଶହୀଦ ପୀଠରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ଅଶ୍ୱିନୀ। ମାଲକାନଗିରିରେ ରେଳ ସଂଯୋଗୀକରଣ ଆଉ ଟେଲି ଯୋଗାଯୋଗ ଉପରେ ସମୀକ୍ଷା କରିବେ ଅଶ୍ୱିନୀ ବୈଷ୍ଣବ। ଏହା ସହିତ ମାଲକାନଗିରି ଡାକଘର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ରମନ୍ତ୍ରୀମାନଙ୍କ ଗସ୍ତକୁ ନେଇ ଜୋରଦାର ହୋଇଛି ବିଜେଡି ବିଜେପି ରାଜନୀତି, କାରଣ ରାଜ୍ୟର 10ଟି ଆକାଂକ୍ଷୀ ଜିଲ୍ଲାକୁ ଗସ୍ତ କରୁଛନ୍ତି 10 କେନ୍ଦ୍ରମନ୍ତ୍ରୀ। କେନ୍ଦ୍ର ସରକାରଙ୍କ ପ୍ରବର୍ତ୍ତିତ ଯୋଜନା ଏସବୁ ଜିଲ୍ଲାରେ କିଭଳି କାର୍ଯ୍ୟକାରୀ ହେଉଛି ତାର ସମୀକ୍ଷା କରୁଛନ୍ତି ନୂଆପଡ଼ା, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡି, ମାଲକାନଗିରି, ବଲାଙ୍ଗୀର, ଢେଙ୍କାନାଳ, କୋରାପୁଟ ଓ ଗଜପତି ଜିଲ୍ଲା ଗସ୍ତ କରି ମନ୍ତ୍ରୀମାନେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଢେଙ୍କାନାଳ ଜିଲ୍ଲା ଗସ୍ତ କରିଥିବା ବେଳେ କୋରାପୁଟରେ କେନ୍ଦ୍ରୀୟ ଯୋଜନାର ସମୀକ୍ଷା କରିଛନ୍ତି ସଞ୍ଜୀବ ବାଲିଆନ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ମାଲକାନଗିରି ଗସ୍ତ କରୁଥିବା ବେଳେ ଅର୍ଜୁନ ମୁଣ୍ଡା କଳାହାଣ୍ଡି, ପ୍ରହ୍ଲାଦ ସିଂ ପଟେଲ ଗଜପତି, ସାଧ୍ୱୀ ନିରଞ୍ଜନ ଜ୍ୟୋତି ବଲାଙ୍ଗୀର, ସତ୍ୟପାଲ ସିଂ ବାଘେଲ ନୂଆପଡ଼ା ଜିଲ୍ଲା ଗସ୍ତ କରୁଛନ୍ତି। ଗତକାଲି ନବରଙ୍ଗପୁର ଜିଲ୍ଲାରେ ପ୍ରଧାନମନ୍ତ୍ରୀ କୃଷକ ସମ୍ମିଳନୀ ନିଧି ଯୋଜନାରେ ସମୀକ୍ଷା କରିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ଶୋଭା କରନ୍ଦଲାଜେ। ସେଭଳି କେନ୍ଦ୍ରମନ୍ତ୍ରୀ ସୋମପ୍ରକାଶ ରାୟଗଡ଼ା ଓ ଶୋଭା ସରକାର କନ୍ଧମାଳ ଜିଲ୍ଲା ଗସ୍ତ କରିଛନ୍ତି। ରାଜ୍ୟରେ ପଞ୍ଚାୟତ ପୌର ନିର୍ବାଚନ ଶେଷ ହେବା ପରେ କେନ୍ଦ୍ରମନ୍ତ୍ରୀମାନଙ୍କର ଏଭଳି ଗସ୍ତକୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ଅଭିଯୋଗ କରିଆସୁଛନ୍ତି ଉଭୟ ବିଜେଡି ଆଉ କଂଗ୍ରେସ। କାରଣ ମନ୍ତ୍ରୀଙ୍କ ଗସ୍ତରୁ ଦଳୀୟ କାର୍ଯ୍ୟକ୍ରମ ଭଳି ଏ ଗସ୍ତକୁ ଦଳୀୟ କାର୍ଯ୍ୟକ୍ରମ ଭଳି ପାଳନ କରାଯାଉଛି। ସ୍ଥାନୀୟ ସାଂସଦ ଓ ବିଧାୟକ ଓ ପ୍ରଶାସକଙ୍କ ସହିତ ମନ୍ତ୍ରୀଙ୍କର ସମୀକ୍ଷା କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି ବିଜେପିର ସ୍ଥାନୀୟ ପ୍ରତିନିଧି। ସରକାରୀ କାର୍ଯ୍ୟକ୍ରମରେ ଦଳୀୟ ନେତାଙ୍କ ଉପସ୍ଥିତିକୁ ସହଜରେ ହଜମ କରିପାରିନାହାନ୍ତି ବିଜେଡି ଆଉ କଂଗ୍ରେସ।